ଠାକୁର ଦର୍ଶନ ସାରି ପାହାଡ଼ରୁ ଫେରୁଥିବା ବେଳେ ବଜ୍ରପାତ ଘଟି 5 ଗୁରୁତର। ଏଭଳି ଦୁଃଖଦ ଖବର ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମହୁଲପାଳ ଗାଁ ପାଖ କପାଖୁଣ୍ଡି ପାହାଡ଼ରୁ ଠାକୁର ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ବଜ୍ରାଘାତ ଘଟି 5 ଜଣ ବ୍ୟକ୍ତିଙ୍କ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରମାନେ ତୁମସିଙ୍ଗା ଥାନା ବାରୁଆ ଗାଁ ଶବର ସାହିର ବିକାଶ ପ୍ରଧାନ, କୃଷ୍ଣା ଦେଉରୀ, ଆଦିତ୍ୟ ନାୟକ, ଜିତେନ୍ଦ୍ର ଦେଉରୀ ଓ ବିଶ୍ୱଜିତ ଭୁତିଆ। ଏମାନେ ଠାକୁର ଦର୍ଶନ କରି ପାହାଡ଼ରୁ ଫେରୁଥିବା ବେଳେ ବଜ୍ରପାତ ଘଟିଥିଲା, ଯେଉଁଥିପାଇଁ 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆଜି ରଜ ସଂକ୍ରାନ୍ତି ଥିବାରୁ କପାଖୁଣ୍ଟି ପାହାଡ଼କୁ ବାରୁଆ ଗାଁର 6 ଜଣ ବ୍ୟକ୍ତି ଠାକୁର ଦର୍ଶନ କରିବାକୁ ଯାଇଥିଲେ। ସେମାନଙ୍କ ମଧ୍ୟରେ ଆକାଶ ପ୍ରଧାନ ଦର୍ଶନ ସାରି ଘରକୁ ଫେରି ଆସିଥିଲେ, ଯାହାକି ଅନ୍ୟ 5 ଜଣ ବର୍ଷା ହେବା କାରଣରୁ ପଥର ଖୋଲ ଭିତରେ ରହିଯାଇଥିଲେ। ତେବେ ସେଠାରେ ବଜ୍ରପାତ ହେବାରୁ ସମସ୍ତେ ଗୁରୁତର ହୋଇଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମହୁଲପାଳ ଗାଁରେ, ଯାହାକି ମହୁଲପାଳ ଗାଁ ପାଖ କପାଖୁଣ୍ଟି ପାହାଡ଼ରୁ ଠାକୁର ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ଏଭଳି ବଜ୍ରପାତ ଘଟିଛି। ଏହି ବଜ୍ରପାତରେ 5 ଜଣ ବ୍ୟକ୍ତି ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରମାନଙ୍କୁ ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନେ ଏବେ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ତେବେ ଆଜି ରଜ ସଂକ୍ରାନ୍ତି ଥିବାରୁ କପାଖୁଣ୍ଡି ପାହାଡ଼କୁ ବାରୁଆ ଗାଁର 6 ଜଣ ବ୍ୟକ୍ତି ଠାକୁର ଦର୍ଶନ କରିବାକୁ ଯାଇଥିଲେ। ସେମାନଙ୍କ ମଧ୍ୟରେ ଆକାଶ ପ୍ରଧାନ ଠାକୁର ଦର୍ଶନ ସାରି ଘରକୁ ଫେରିଆସିଥିବା ବେଳେ ଅନ୍ୟ 5 ଜଣ ବର୍ଷା ହେବା କାରଣରୁ ପାହାଡ଼ରେ ପଥର ଖୋଲ ମଧ୍ୟରେ ରହିଯାଇଥିଲେ, ଯାହାକି ବଜ୍ରପାତ ହେବାରୁ ସେମାନେ ଗୁରୁତର ଅବସ୍ଥାରେ କାମାକ୍ଷାନଗର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏଭଳି ଦୁଃଖଦ ଘଟଣା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମହୁଲପାଳ ଗାଁରୁ ଆସିଛି, ଯାହାକି ଠାକୁର ଦର୍ଶନ ସାରି ପାହାଡ଼ରୁ ଫେରୁଥିବା ବେଳେ ବଜ୍ରପାତ ଘଟି 5 ଜଣ ଗୁରୁତର ହୋଇଛନ୍ତି।
କପାଖୁଣ୍ଡି ପାହାଡ଼କୁ ଯାଇଥିଲେ ଠାକୁର ଦେଖି। ଠାକୁର ଦେଖି ଯାଇଥିଲେ, ଏଠୁ ମେଘ ପବନ ଆସିଥିବ ଯଦି ଚଡ଼କ ମାଇଲା। ଆଉ
କେତେ ଜଣ କେମିତି କ'ଣ କହିଛି?
5 ଜଣଙ୍କର ଖଣ୍ଡିଆ ହେଇଛି। ଆଉ
କୋଉଠି ଆଣିଛ? ଉଦ୍ଧାର କଲ?
ଆମେ ତ ଘରକୁ ଆସିଲୁ, ଲୋକ ଯାଇକିନି ଉଦ୍ଧାର କରିକି ତଳକୁ ଆଇଲେ, ଏଠୁ ଆପଣ ଯାଇକିନି ଧରିକିନି ଆସିଲେ। ଆଉ
ଜଙ୍ଗଲ ସେଟା ଆମେ ସବୁଦିନ ଯାଉଛୁ, ସବୁ ଭଲ ଲାଗେ, ପିଲା ବହୁତ ଯାଆନ୍ତି, ଖୁସି ହୁଅନ୍ତି ସବୁ ବର୍ଷ। ଆମେ ବର୍ଷା ଗଲେ ଜାଣିବୁ।
କ'ଣ ପାଇଁ ଯାଅ ସେଠି?
ସେଠି ଖୁସି ଯାଉଛୁ, ପିଲା ସାଙ୍ଗରେ ଯାଆନ୍ତି, ସମସ୍ତେ ଯାଆନ୍ତି ବୁଲାବୁଲି କରିବାକୁ।
ଆଜି କେତେ ଜଣ ଯାଇଥିଲେ ଯେ କ'ଣ ହେଲା?
ଆମେ 6 ଜଣ ଯାଇଥିଲୁ।
କ'ଣ ହେଲା?
ଆମେ ଗୋଟେ କଥା ଆମର ସବୁବେଳେ ହିସାବରେ ସବୁଦିନ ଗୋଟେ କଥା ହେଇକି ସବୁ ଗୋଟେ ପତାକା ନେଇଗଲୁ, ଭିଡ଼ିଲୁ ପତାକା, ଭିଡ଼ିଥିଲୁ ପତାକାଟା। ତାପରେ ପାହାଡ଼ ଚଢ଼ୁଛୁ, ପାହାଡ଼ ବର୍ଷା ସାଙ୍ଗେ ହଠାତ୍ ହେଲା ସେଠି। ତାପରେ ବର୍ଷା ହେଲା, ଟିକେ 5 ମିନିଟ୍ ରହିକି ଛାଡ଼ିକି ଯିବୁ। ଆଉ ସାଙ୍ଗଟା କହିଲା 5 ମିନିଟ୍ ଛାଡ଼ ଯିବା, ଟିକେ ଛାଡ଼ି ଯିବା। ଆଉ କିନ୍ତୁ 5 ମିନିଟ୍ ଚାଲ ଯିବାରେ କ'ଣ କେତେ କ'ଣ ବର୍ଷା ହେଲେ ଯିବା, ଟିକେ 5 ମିନିଟ୍ ଛାଡ଼ି ଯିବା। ଆଉ 5 ଜଣ ଟିକେ ପଥର ଥିଲା, ପଥର ଭିତରେ ବସିଥିଲୁ। ଆଉ ବର୍ଷା ପଥର ଥିଲା, ତା ଭିତରେ ବସିଥିଲୁ 5 ଜଣ ଗଲୁ, ହଠାତ୍ ମାରିଦେଲା।
କାହାର କ'ଣ ହେଇଛି ସବୁ?
ସମସ୍ତେ 6 ଜଣ ଥିଲୁ, ଜଣେ ପଳେଇ ଆସିଲା, ଆମେ କେତେ 5 ଜଣ ପଳେଇ ଆଉ।
ସମସ୍ତଙ୍କର କ'ଣ ହେଇଛି?
ତାଙ୍କର ଗୋଡ଼ ଫୋଡ଼ ଖରାପ ହେଇଛି। ମୁଁ ମୋବାଇଲ ଚାରିଟା ମୋବାଇଲ ସୁଇଚ୍ ଗଲା, ଖାଲି ଗୋଟେ ମୋବାଇଲ ଥିଲା, ମୋବାଇଲ।
କେମିତି ସେଠୁ ଆସିଲ ତଳକୁ?
ମୁଁ ଆଜ୍ଞା ଚାଲି ଚାଲି ପଳେଇଲି। ସେ ସାଙ୍ଗଟା ତୁ ଯା, ଯେମିତି ଅର୍ଜେଣ୍ଟ ଯା। ମୁଁ କହିଲି ପୁଅ ଯାଉଛି ମୋ ସାଙ୍ଗ, ତୁ ଯା, ଯେମିତି ଯା, ଲୋକ ଡାକିକି ଆଣିବୁ। ଆଉ
ଆସିକି କୋଉଠି ଅଛ ବର୍ତ୍ତମାନ?
ସେ ପାହାଡ଼ ଉପରେ ଅଛନ୍ତି।
ବର୍ତ୍ତମାନ କୋଉଠି ଅଛି?
ପାହାଡ଼ ଉପରେ ଥିଲି, ସେ ମୁଁ ପଳେଇଲି।
ହଁ।
ମନ୍ଦିର ଚଢ଼ି ବର୍ଷା ହେଲା, ଏଠୁ ଚଡ଼କ ଆସିକି ମାଇଲା। ଆଉ ଆମେ ପୁରା ଉପରେ ବସିଥିଲୁ, ତଳେ ଆସିକି ପଡ଼ିଗଲୁ, ଚଡ଼କ ମାରିଲା।
କ'ଣ ହେଲା? ଚଡ଼କ ମାରିଲା ତ କ'ଣ ହେଲା ସବୁ?
ମୋ ଏଇ ମାନେ କ'ଣ ସିଝି ଯାଇଛି ଆଉ ଏଠୁ ସିଝି ଯାଇଛି, ଗୋଟେ ଫାଳେ ସିଝି ଯାଇଛି।
କେତେ ଜଣ ଥିଲ?
5 ଜଣ।
କେଉଁ ପାହାଡ଼କୁ ଯାଇଥିଲ?
ମହୁଲପାଳ।
ହୁଁ। କ'ଣ ପ୍ରତ୍ୟେକ ବର୍ଷ ସଂକ୍ରାନ୍ତି ଆସ?
ନା, ମୁଁ ଏଇ ଗୋଟେ ବର୍ଷ ହେଇଛି।
ସେଠି କ'ଣ କରା ଆସିଥିଲ? କ'ଣ କରିବାକୁ ଆସିଥିଲ?
ପାହାଡ଼ ଚଢ଼ି ଆସିଥିଲୁ, ଠାକୁର ପତାକା ନେଇ ଯାଇଥିଲୁ, ପତାକା ମାଇଲୁ, ଏଠୁ ବର୍ଷା ହେଲା, ସେଇଠି ଟିକେ ରହିଗଲୁ, ଏଠୁ ମାଇଲା ଚଡ଼କ ଆଉ।
ଏଇଠି ଶୋଇକି ଖାଲି ମାଲ ଗୋପାଲ କରୁଛୁ ଆଉ।
କେମିତି ଉଦ୍ଧାର ହେଇକି ତଳକୁ ଆସିଲ କେମିତି?
ଆମ୍ବୁଲାନ୍ସ ଫୋନ୍ କଲୁ।
ଆଚ୍ଛା, ହଉ।